ପିଲାମାନେ, ଏବେ ଆମେ ଯେଉଁ ପଢ଼ିବା ଷଷ୍ଠ ଶ୍ରେଣୀର ଯେଉଁ ଭୂଗୋଳ ଅଛି ଦ୍ୱିତୀୟ ଅଧ୍ୟାୟ, କ'ଣ ଭୂଗୋଳକ ଅକ୍ଷାଂଶ ଓ ଦ୍ରାଘିମା, ଯାହା ପଢ଼ଉଛି ଗୋଟି ଗୋଟି କରି ଶୁଣିବ ଆଉ ବୁଝିବ, ଆଉ ଯେତିକି ଗାର ମାରିଦେବି ତୁମେ ଧ୍ୟାନ ଦେଇକି ଲେଖିବ। ବୁଝିଲ ପିଲାମାନେ? ତା ପୂର୍ବରୁ ଗୋଟେ ଜରୁରୀ ସୂଚନା, ଯଦି ତୁମେ ଷଷ୍ଠ ଶ୍ରେଣୀ ପଢ଼ୁଛ, ମନେ କରିକି ଡାହାଣ ପଟେ ସବସ୍କ୍ରାଇବ୍ ଲେଖା ଲାଲ କଲର୍ ଅକ୍ଷର, ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିଦେଲେ କ'ଣ ହେବ? ଏହି ଚ୍ୟାନେଲରେ ସାହିତ୍ୟ, ଇତିହାସ, ଭୂଗୋଳ, ଜ୍ୟାମିତି ଏ ଟୁ ଜେଡ଼୍ ପଢ଼ା ହେଉଛି, ଫ୍ରିରେ ତୁମକୁ ପଢ଼ାଯିବ। ବୁଝିଲ? ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ କମେଣ୍ଟ ସେକ୍ସନରେ କମେଣ୍ଟ ଦିଆହେଇଛି ଲିଙ୍କ୍, ସେଠି କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। ଜଏନ୍ ହେଇଗଲେ ଫ୍ରିରେ ତୁମେ ସେ ଖାତା ମଧ୍ୟ ପାଇବ। ବୁଝିଲ ତ? ଚାଲ ଏବେ ପଢ଼ିବା। ଦେଖ, ଭୂଗୋଳକ ଅକ୍ଷାଂଶ ଓ ଦ୍ରାଘିମା କ'ଣ ଆମେ ଏ ଟୁ ଜେଡ଼୍ ବୁଝିବା। ଭୂଗୋଳ କ'ଣ? ପୂର୍ବରୁ ଆମେ ଜାଣିଛେ ଯେ ପୃଥିବୀରେ ଆକାରକୁ ପୃଥ୍ୱୀରୂପ ବା ଭୂ ଆକୃତି କୁହାଯାଏ। ପୃଥିବୀରେ ଏହି ବିଶାଳ ଆକାର ସମ୍ବନ୍ଧରେ କଳନା କରିବା ସହଜ ନୁହେଁ। ସେଥିପାଇଁ ଏହାର ଏକ ଅବିକଳ କ୍ଷୁଦ୍ର ପ୍ରତିରୂପ ପ୍ରସ୍ତୁତ କରାଯାଇଥାଏ। ମାନେ ଆମ ଯେଉଁ ପୃଥିବୀ ବହୁତ ବଡ଼ଟେ, ଆମେ ଯଦି ସେମିତି ନଈ, ନାଳ, ସମୁଦ୍ର, ଦେଶ ଗୋଟି ଗୋଟି କରି ଜାଣିବା, କେବେ ବି ଜାଣିପାରିବା କି? ଆମେ ଜାଣିପାରିବାନି। ତ ସେଇ ଯେଉଁ ଆମ ଦେଶ ଦୁନିଆ ବିଷୟରେ ଜାଣିବା ପାଇଁ ଯେଉଁ ଛୋଟ ଆକାର ଜିନିଷ ନେଇକି ଆମେ ଆକଳନ କରୁ, ତାକୁ କ'ଣ କୁହନ୍ତି? ଗ୍ଲୋବ୍ କୁହନ୍ତି। ଏହି ପ୍ରତୀକ ରୂପକୁ ଗ୍ଲୋବ୍ କୁହାଯାଏ। ଆଉ ଗ୍ଲୋବ୍ କ'ଣ କାହାକୁ କୁହନ୍ତି? ଦେଖ, ଏଇ ଦେଖ ଚିତ୍ରଟା, ଏଇଆ କୁହନ୍ତି ଗ୍ଲୋବ୍। ବୁଝିଲ? ଏଇ ଗ୍ଲୋବ୍ ସାହାଯ୍ୟରେ ଧର ଆମ ଭାରତ ଅଛି ଏଇଠି, ଅଷ୍ଟ୍ରେଲିଆ ଏଇଠି, ଏଇଠି ବାଂଲାଦେଶ, ବିଭିନ୍ନ ଦେଶ ସବୁ ଅଛି। ଆଉ ଏଇ ଯେଉଁ ସବୁଜିଆ ସବୁଜିଆ ସମୁଦ୍ର, ମହାସମୁଦ୍ର, ଏଇଟା ସବୁ କିସ ପାଣି। ବୁଝିପାରିଲ କି ନାହିଁ? ଆମେ ତ ପଢ଼ିବା ଏ ବିଷୟରେ ଶେଷ ଯାଏ କେଉଁଠି କ'ଣ କୁହାଯାଏ, କିନ୍ତୁ ପ୍ରଥମେ ଯାହା ପଢ଼ାଅ ଦେଖ। ତାପରେ କ'ଣ କହି ଦେଖ, ଏଥିରେ ପୃଥିବୀ ପୃଷ୍ଠରେ ବିଭିନ୍ନ ଭୂମିରୂପ, ଜଳ, ସ୍ଥଳଭାଗ ବଣ୍ଟନ, ଦେଶ, ମହାଦେଶ ପ୍ରଭୃତିର ଅବସ୍ଥିତି କ'ଣ ଦର୍ଶାଯାଇଥାଏ। ତ ମୁଁ ବୁଝିଦେଲି, ଏଇ ଯେଉଁ ଗ୍ଲୋବ୍ ସାହାଯ୍ୟରେ ଆମେ ଏଇ ସାମାନ୍ୟ ଘର ପାଖରେ ବସି ମଧ୍ୟ ଆମେ ସାରା ପୃଥିବୀକୁ ଦେଖିପାରିବା, ଛୋଟ ଛୋଟ ଆକାରରେ ଆମେ ଜାଣିପାରିବା। ବୁଝିପାରିଲ? ଦେଖ, ପୃଥିବୀରେ ଉତ୍ତରସ୍ଥ ପ୍ରାନ୍ତ ବିନ୍ଦୁକୁ ଉତ୍ତର ମେରୁ ବା ସୁମେରୁ ଏବଂ ଦକ୍ଷିଣ ପ୍ରାନ୍ତ ବିନ୍ଦୁକୁ ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ। ଏଇଟା ମନେ ରଖିବ ପିଲାମାନେ। ଦେଖ କ'ଣ କହୁଛି, ପୃଥିବୀର ଉତ୍ତରସ୍ଥ ପ୍ରାନ୍ତ ବିନ୍ଦୁକୁ ଉତ୍ତର ମେରୁ ବା ସୁମେରୁ ଏବଂ ଦକ୍ଷିଣସ୍ଥ ପ୍ରାନ୍ତ ବିନ୍ଦୁକୁ ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ। ହେଲା। ତାପରେ କ'ଣ ଦେଖ, ଗ୍ଲୋବରେ ଦର୍ଶାଯାଇଥିବା ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ଏକ ଦଣ୍ଡ ଦ୍ୱାରା ସଂଯୋଜିତ। ଏହି ଦଣ୍ଡଟିକୁ ଅକ୍ଷ କୁହାଯାଏ। ପ୍ରକୃତ କ୍ଷେତ୍ରରେ ପୃଥିବୀର ଏହିପରି ଏକ ଦଣ୍ଡ ବା ଅକ୍ଷ ନାହିଁ, ଏହା ଏକ କାଳ୍ପନିକ ଅକ୍ଷଦଣ୍ଡ ମାତ୍ର। ଗ୍ଲୋବଟି ଯେପରି ତା'ର ଅକ୍ଷ ଚତୁଃପାର୍ଶ୍ୱରେ ଘୂରି ବୁଲେ, ପୃଥିବୀ ସେହିପରି ଏକ କାଳ୍ପନିକ ଅକ୍ଷ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଅନବରତ ଘୂରିଥାଏ। ପୃଥିବୀର ଏହି ଘୂର୍ଣ୍ଣନକୁ ଆବର୍ତ୍ତନ କୁହାଯାଏ। ତାମାନେ କ'ଣ କଲା ଦେଖ ପିଲାମାନେ, ଏଇ ଚିତ୍ରକୁ ଦେଖ। ସେ କହୁଛି ଯେ ଏଠି ଯେ ଆମେ ଦଣ୍ଡମାନ ହେଇ ଦେଖୁଛନ୍ତି, ଏଇ ସିଧା ଗାଡ଼ି ଭଳିଆ ଯାଇ ଏଇ ଉପରକୁ ଯାହା ସହିତ ସେ ଘୁରୁଛି, ତ ସେଇଭଳିଆ କୁହାହେଇଛି ଯେ ଆମ ପୃଥିବୀ କ'ଣ ହେଇଛି, ଠିକ୍ ସେଇଭଳିଆ ଗୋଟେ ପୃଥିବୀ ଆମର କ'ଣ କିଭଳିଆ ମୋତେ କୁହ, ଏମିତି ଗୋଲଟେ। ସେ କହୁଛି ପୃଥିବୀ ମଧ୍ୟ ଏମିତି ଦଣ୍ଡ ଭଳିଆ ଜାଗା ଠିଆ ହେଇଛି, ପୃଥିବୀ ଟୋଟାଲ୍ ପୃଥିବୀଟା ଘୁରୁଛି। ସେଇ ଯେଉଁ ଘୁରୁଛି କେମିତି, ପଶ୍ଚିମରୁ ପୂର୍ବକୁ ଅନବରତ ଘୁରୁଥାଏ, ମାନେ ରୁହେ ନାହିଁ, ଅନବରତ ଘୁରୁଥାଏ ଏଇଭଳିଆ। ବୁଝିପାରିଲ? ଘୁରିଲେ କ'ଣ ହେବ? ଦିନ ରାତି ଏଇସବୁ ଋତୁ ଆମର ସବୁ ହେଉଛି। ବୁଝିଲ କ'ଣ କହୁଛି? ପୃଥିବୀର ଏଇ ଘୂର୍ଣ୍ଣନକୁ ଆବର୍ତ୍ତନ ଗତି କୁହାଯାଏ। ପୃଥିବୀର ଏଇ ଘୂର୍ଣ୍ଣନକୁ କ'ଣ କୁହାଯାଏ? ଆବର୍ତ୍ତନ ଗତି କୁହାଯାଏ। ବୁଝିଲ ପିଲାମାନେ? ତାପରେ ଯିବା। ପୃଥିବୀ ନିଜର ଆବର୍ତ୍ତନ ଗତି ସହିତ ସୂର୍ଯ୍ୟ ଚାରିପାଖେ ଏକ ନିର୍ଦ୍ଦିଷ୍ଟ ପଥରେ ପ୍ରଦକ୍ଷିଣ କରିଥାଏ। ମାନେ ଆମ ପୃଥିବୀ ଯେଉଁ ଘୁରେ, ନିଜେ ତ ନିଜେ ଘୁରେ, ଆଉ ସେ ସୂର୍ଯ୍ୟ ଚାରିପଟେ ଘୁରେ। ବୁଝିପାରିଲ? ସେ କଥା କହୁଛି ପୃଥିବୀ ନିଜର ଆବର୍ତ୍ତନ ଗତି ସୂର୍ଯ୍ୟ ଚାରିପାଖେ ଏକ ନିର୍ଦ୍ଦିଷ୍ଟ ପଥରେ ଘୁରିଥାଏ। ହେଲା। ପୃଥିବୀର ଏହି ଗତିକୁ ପରିକ୍ରମଣ କୁହାଯାଏ। ପୃଥିବୀର ଏଇ ଯେଉଁ ଗତିକୁ ଚାରିପଟେ ଘୁରେ କ'ଣ ଆମ ସୂର୍ଯ୍ୟ ଚାରିପଟେ, ତାକୁ କ'ଣ କୁହନ୍ତି? ପରିକ୍ରମଣ କୁହାଯାଏ। ପୃଥିବୀ ସୂର୍ଯ୍ୟକୁ ପରିକ୍ରମଣ କରୁଥିବା ପଥକୁ କକ୍ଷପଥ କୁହାଯାଏ। ଏଇଟା ମନେ ରଖିବ, ପୃଥିବୀ ସୂର୍ଯ୍ୟକୁ ପରିକ୍ରମଣ କରୁଥିବା ପଥକୁ କକ୍ଷପଥ କୁହାଯାଏ। ଗ୍ଲୋବର ଅକ୍ଷଦଣ୍ଡ ଭୂପୃଷ୍ଠ ସହିତ ଲମ୍ବ ଭାବେ ନ ରହି 650 ଡିଗ୍ରୀ ଉନ୍ନତ ହୋଇ ରହିଥାଏ। ସେହିପରି ପୃଥିବୀର ଅକ୍ଷ ତାହାର କକ୍ଷତଳ ସହିତ 650 ଡିଗ୍ରୀ ଆନତ ହୋଇ ରହିଥାଏ। ଏଇଟା ମନେ ରଖିବ, ଯେତିକି କଲି ଗାର ସେତିକି ମନେ ରଖିବ। ପୃଥିବୀ ନିଜ ଅକ୍ଷ ସହିତ କେତେ ଡିଗ୍ରୀର ଢଳେଇ ରହିଥାଏ? କେତେ? 666 ଡିଗ୍ରୀ। ବୁଝିଲ?
ଗ୍ଲୋବ୍ ଛୋଟ ବଡ଼ ବିଭିନ୍ନ ଆକାରରେ ହୋଇଥାଏ। ଖୁବ୍ ବଡ଼ ଆକାରରେ ଗ୍ଲୋବ୍ ଅଛି, ଯାହାକି ସହଜରେ ନେବା ଆଣିବା କରିବ ନାହିଁ। ଏହିପରି ଛୋଟ ଗ୍ଲୋବ୍ ମଧ୍ୟ ଅଛି, ଯାହାକୁ ସହଜରେ ନିଆଯାଇପାରେ। ବିଭିନ୍ନ ଉପାଦାନରେ ଗ୍ଲୋବ୍ ପ୍ରସ୍ତୁତ କରାଯାଇପାରେ, ଯଥା ଶକ୍ତ ପଟି କାଗଜ, ପ୍ଲାଷ୍ଟିକ୍, ରବର, ମୃତ୍ତିକା ଇତ୍ୟାଦି। ମାନେ ଏଇଟାରେ ମଧ୍ୟ ଆମେ କ'ଣ କରିପାରିବା? ଗ୍ଲୋବ୍ ତିଆରି କରିପାରିବା। ହେଲା, ବିଦ୍ୟୁତ ଶକ୍ତି ଦ୍ୱାରା ଆଲୋକିତ କେତେକ ଗ୍ଲୋବରେ ପୃଥିବୀର ଭୂମିରୂପ ତଥା ସମୁଦ୍ର ତଳକୁ ଭୂ ଆକୃତି ଜାଣିହୁଏ। ଭୂପୃଷ୍ଠରେ ଥିବା ଦେଶ, ମହାଦେଶ ଏବଂ ସାଗର, ମହାସାଗର ଇତ୍ୟାଦିକୁ ଉପଯୁକ୍ତ ମାନ ଅନୁଯାୟୀ ଗ୍ଲୋବରେ ଦର୍ଶାଯାଏ। ମାନେ ଆମ ସାଗର ମହାସାଗର କେତେ କ'ଣ ଅଛି, ତାକୁ ସେଇ ଅନୁସାରେ ମାପ ଦେଇକି ଆମ ଗ୍ଲୋବରେ ଜଣାଯାଏ। ଏଇ ଦେଖ, ସାଗର ମହାସାଗର ଏଇଠି ସବୁ ଜଣାଯାଏ ପୁରା, ଯାହା ସବୁ ପ୍ରପର ମାନ ହେଇ ଜଣାଯାଏ। ଏଇ ଦେଖ ତ, ଭାଗ ହେଇଛି କିଭଳିଆ, ଉତ୍ତର ମେରୁ, ଦକ୍ଷିଣ ମେରୁ। ବୁଝିଲେ ପିଲାମାନେ? ତାପରେ କ'ଣ ଦେଖ, ଗ୍ଲୋବଟି ଯେପରି ତାର ଅକ୍ଷ ଚତୁଃପାର୍ଶ୍ୱରେ ଘୂରିପାରେ, ପୃଥିବୀ ସେହିପରି ଏକ କାଳ୍ପନିକ। ଏଟା ତୁମକୁ କୁହାହେଇଛି ବୋଧହୁଏ। ହଁ, କୁହାହେଇଛି ଦେଖ। ତାପରେ ଆମେ ପଢ଼ିବା କ'ଣ, ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ତୁମେ ମନେ ରଖିବ ପୁରା। ଏ ଦେଖ, ତୁମେ ଜାଣିଛ କି ପ୍ରତ୍ୟେକ ସମାକ୍ଷ ରେଖା ଓ ଦ୍ରାଘିମା ରେଖା ମାନଚିତ୍ରରେ 1 ଡିଗ୍ରୀ ଲେଖା ବ୍ୟବଧାନରେ ଟଣାଯାଇଛି। ମୋଟରେ 179ଟି ସମାକ୍ଷ ରେଖା ଏବଂ 360ଟି ଦ୍ରାଘିମା ରେଖା ରହିଛି। କେତୋଟି? 179ଟି ସମାକ୍ଷ ରେଖା, 360ଟି ଦ୍ରାଘିମା ରେଖା ରହିଛି। ଉଭୟ ମେରୁ ଗୋଟିଏ ଗୋଟିଏ ବିନ୍ଦୁ ହୋଇଥିବାରୁ ସେଠିରେ ସମାକ୍ଷ ରେଖା ଟଣାଯାଏ ନାହିଁ। ତେଣୁ ଉଭୟ ଗୋଲାର୍ଦ୍ଧରେ 89ଟି ଲେଖାଏଁ ବିଷୁବରେଖା ମିଶାଇ 179ଟି ସମାକ୍ଷ ରେଖା ହେବ। ବୁଝିପାରିଲେ? ଏଠି ତୁମେ ଘୋଷିବ, ଏଠି ତୁମେ ମନେ ରଖିବ। ଏବେ ପଢ଼ିବା ଅକ୍ଷାଂଶ କ'ଣ, ଦ୍ରାଘିମା କ'ଣ। ଦେଖ ପିଲାମାନେ, ଆଉ ହଁ ପିଲାମାନେ, ମୋ କାମ ହେଉଛି ତୁମକୁ ଗୋଟେ ଗୋଟେ କରି ପାଠ ପଢ଼େଇବି। ତୁମ କାମ ହେଉଛି ଭିଡ଼ିଓକୁ ଲାଇକ୍ କରିଦେବ ଆଉ ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇଟା ତୁମ କାମ। ଆଉ ସାଙ୍ଗସାଥିମାନଙ୍କୁ ସେୟାର କର ସବୁ ସାଙ୍ଗରେ ପଢ଼ିବା ପାଇଁ। ଏବେ ଦେଖ, ଗ୍ଲୋବ ଉପରେ ପରସ୍ପର ଛେଦ କରୁଥିବା କେତେ ଗୁଡ଼ିଏ ରେଖା ଅଛି। କିଛି ଅର୍ଦ୍ଧବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ। ଆଉ କେତେକ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ଭାବରେ ଅଙ୍କିତ ହୋଇଛି। ଦେଖ ପିଲାମାନେ, ବୁଝିପାରୁଛ ତ? ଉତ୍ତର ମେରୁ କିଛି ଏମିତି ହେଇଛି, ଏମିତି ଏମିତି ହେଇକି ଆସିଛି, ଆଉ କିଛି ଏମିତି ଏମିତି ହେଇକି ଆସିଛି। ବୁଝିପାରିଲ ତ? ସେଇ ତାକୁ କୁହାଯାଇଛି। କ'ଣ କୁହାଯାଇଛି ଦେଖ, ଉତ୍ତର ଦକ୍ଷିଣ ରେଖା ଗୁଡ଼ିକ ପୂର୍ବ ପଶ୍ଚିମ ରେଖା ଗୁଡ଼ିକୁ ସମକୋଣ ଛେଦ କରୁଛନ୍ତି। ପୂର୍ବ ପଶ୍ଚିମ ରେଖା ଗୁଡ଼ିକ ସମାକ୍ଷ ରେଖା ଓ ଉତ୍ତର ଦକ୍ଷିଣ ରେଖା ଗୁଡ଼ିକ ଦ୍ରାଘିମା ରେଖା ବା ମଧ୍ୟଚ୍ଛେଦ ରେଖା କୁହାଯାଏ। ବୁଝିଲ କ'ଣ କହିଛି? ଉତ୍ତର ଦକ୍ଷିଣ ରେଖା ଗୁଡ଼ିକ ପୂର୍ବ ପଶ୍ଚିମ ରେଖା ଗୁଡ଼ିକ ସମକୋଣ ଛେଦ କରନ୍ତି। ପୂର୍ବ ପଶ୍ଚିମ ରେଖା ଗୁଡ଼ିକ ସମାକ୍ଷ ରେଖା ଏବଂ ଉତ୍ତର ଦକ୍ଷିଣ ରେଖା ଗୁଡ଼ିକ ଦ୍ରାଘିମା ରେଖା ବା ମଧ୍ୟନ୍ଦିନ ରେଖା କୁହାଯାଏ। ମନେ ରଖିବା ଉଚିତ ଯେ ବାସ୍ତବରେ ଭୂପୃଷ୍ଠରେ ଏପରି କିଛି ରେଖା ଟଣାଯାଏ ନାହିଁ। ଏହି ପ୍ରକ୍ରିୟାରେ କେବଳ କଳ୍ପନା କରାଯାଇଛି, ମାନେ ଏଇଟା ଭାବାଯାଇଛି ଏମିତି ହେଇଥିବ ବୋଲି। ବୁଝିଲ? ତାପରେ ଦେଖ, ତାପରେ କ'ଣ କହୁଛି? ପୂର୍ବ ପଶ୍ଚିମ ସମାନ୍ତର ବୃତ୍ତାକାର ରେଖା ଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ ବୃତ୍ତାକାର ରେଖା ଗ୍ଲୋବକୁ ଉତ୍ତର ଦକ୍ଷିଣ ଭାବରେ ଦୁଇ ସମାନ ଭାବେ ବିଭକ୍ତ କରାଯାଇଥାଏ। ଏହି ବୃତ୍ତାକାର ରେଖାକୁ ବିଷୁବବୃତ୍ତ ଓ ନିରକ୍ଷୀୟ ବୃତ୍ତ କୁହାଯାଏ। ବିଷୁବବୃତ୍ତ ଉତ୍ତରକୁ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ବିଷୁବ ରେଖାର ସହିତ ସମାନ୍ତରାଳ ଭାବେ ଅଙ୍କିତ ବୃତ୍ତାକାର ରେଖା ଗୁଡ଼ିକୁ ସମାକ୍ଷ ରେଖା କୁହାଯାଏ। ଗୋଟିଏ ସମାକ୍ଷ ରେଖାରେ ଅବସ୍ଥିତ ସ୍ଥାନ ଗୁଡ଼ିକ ଅକ୍ଷାଂଶ ସମାନ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ କହି ଦେଖ, ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ରଠାରୁ ବିଷୁବରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ଭୂପୃଷ୍ଠର ଏହି ଦୂରତ୍ୱକୁ କୌଣସି ଦୂରତ୍ୱ କୁହାଯାଏ, କୌଣିକ ଦୂରତ୍ୱ କୁହାଯାଏ। ବୁଝିଲ? ନେକ୍ସଟ କ୍ଲାସ୍ରେ ପଢ଼ିବା ପୃଥିବୀର ତାପମଣ୍ଡଳ କତୁରୁ ଆମେ ପାଠ ପଢ଼ା ପୁଣି ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି, ମନେ କରି ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ତୁମେ ଏଭଳିଆ ପାଠ ପଢ଼ିବାକୁ ଚାହୁଁଛ। ଆଜି ପାଇଁ ଏତିକି ପିଲାମାନେ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।